ଯିଏ ଦଳ ଛାଡ଼ିଲେ ମଧ୍ୟ କଂଗ୍ରେସ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। ବିକଳ୍ପ ପାଇଁ ଦଳ ସବୁବେଳେ ପ୍ରସ୍ତୁତ ହୋଇ ରହିଛି। ନବ ଦାସ ଓ ଯୋଗେଶ ସିଂ କଂଗ୍ରେସ ଛାଡ଼ିବା ପ୍ରସଙ୍ଗରେ ଦୃଢ଼ତାର ସହିତ ଏହି ପ୍ରତିକ୍ରିୟା ଦେଇଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ଏବେ ନେତା ନୁହେଁ ଦଳ ଗୁରୁତ୍ୱପୂର୍ଣ୍ଣ। ସବୁଠି ବିକଳ୍ପ ମୁହଁ ଅଛନ୍ତି। ଝାରସୁଗୁଡ଼ାରେ ମଧ୍ୟ ବିକଳ୍ପ ପାଇଁ ବହୁତ ଲୋକ ଅଛନ୍ତି। ଦରକାର ହେଲେ ସାଂଗଠନିକ ପୁନର୍ବିନ୍ୟାସ କରାଯିବ। ସେପଟେ ଜି ଉଦୟଗିରିର କଂଗ୍ରେସ ବିଧାୟକ ଜାକବ ପ୍ରଧାନ ଦଳ ଛାଡ଼ିବା ଚର୍ଚ୍ଚାକୁ ସେ ନିଜେ ଖଣ୍ଡନ କରିଛନ୍ତି। ସେ ସ୍ପଷ୍ଟୀକରଣ ଦେଇଛନ୍ତି, ଏହି ଚର୍ଚ୍ଚା ସମ୍ପୂର୍ଣ୍ଣ ମିଛ। ସେହିପରି ଯୋଗେଶ ସିଂଙ୍କ ନିଲମ୍ବନକୁ ନେଇ ତଳସରା ବିଧାୟକ ପ୍ରଫୁଲ୍ଲ ମାଝୀ କହିଛନ୍ତି, ଯୋଗେଶ ଦଳ ଛାଡ଼ିଲେ ମଧ୍ୟ ଦଳରେ ଏହାର ପ୍ରଭାବ ପଡ଼ିବ ନାହିଁ।
ବର୍ତ୍ତମାନ ଯେଉଁ ସମୟ ଆସି ପହଞ୍ଚିଗଲାଣି, ସେ ସମୟରେ ନେତା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଦଳ ଗୁରୁତ୍ୱପୂର୍ଣ୍ଣ ଏବଂ ଦଳର କାର୍ଯ୍ୟକ୍ରମ ଗୁରୁତ୍ୱପୂର୍ଣ୍ଣ। କିଛି ଫରକ ପଡ଼ିବନି। ତେଣୁ କିଏ କେଉଁ ନେତା ଗଲା ଆସିଲା ଇଏ ବଡ଼ କଥା ନୁହଁ।
ଆପଣ ବି ସାର୍ ପଳେଇବେ ନା କ'ଣ?
ବିକଳ୍ପ ମୁହଁ ନାହିଁ ବୋଲି କାହିଁ ଆପଣ ଚିନ୍ତା କରୁଛନ୍ତି?
134 ବର୍ଷର ଦଳ, ଏ ପ୍ରକାର ଦଳର ଉତ୍ଥାନ ପତନ ଯଦି ରହିଛି, ଏ ପ୍ରକାର ନବ ଦାସ ଭଳିଆ ସୁସଂଗଠକ ଗଲେ ମଧ୍ୟ କଂଗ୍ରେସ ଦଳରେ ଅନେକ ସଂଗଠକ ଅଛନ୍ତି, କଂଗ୍ରେସ ଦଳ ପାଇଁ କିଛି ଫରକ ପଡ଼ିବ ନାହିଁ। ତେବେ ନବ ଦାସଙ୍କ ସହିତ ଜାକବ ପ୍ରଧାନଙ୍କୁ ଯୋଡ଼ିବା ଏଇଟା ଠିକ୍ ହେଇନାହିଁ। ଜାକବ ପ୍ରଧାନ କଂଗ୍ରେସରେ ଅଛନ୍ତି, କଂଗ୍ରେସରେ ରହିବେ ଏବଂ କଂଗ୍ରେସ ଦଳୀୟ ଟିକେଟରେ ମଧ୍ୟ ଆଗାମୀ 2000 ନିର୍ବାଚନରେ ଲଢ଼ିବେ ଏବଂ ଜୟଯୁକ୍ତ ହେବେ। ଆଉ କଂଗ୍ରେସ ଦଳ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ।
ଯୋଗେଶ ଗଲା ପରେ ମୁଁ କାହିଁ ଆକଳନ କରିପାରୁନି ଯେ ଯୋଗେଶ ଗଲା ପରେ କ୍ଷତି ହେବ। କ୍ଷତି ହେବାର କୌଣସି କାରଣ ବି ନାହିଁ। ଆକ୍ଚୁଆଲି ଯେଉଁ ମୁଭମେଣ୍ଟ ଚାଲିଛି କଂଗ୍ରେସ ଏବେ ବା ଯେଉଁ ଲୋକଙ୍କର ଯେଉଁ ଚେଞ୍ଜେସ୍ ଆସୁଛି ବା ପରିବର୍ତ୍ତନ ଅଛି ତାଙ୍କ ମନରେ ଏବଂ କଂଗ୍ରେସ ପ୍ରତି ଯେଉଁ ତାଙ୍କର ଶ୍ରଦ୍ଧା ସୁମନ ଯେଉଁ ବଢ଼ିଯାଇଛି, କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ ରହିଥିଲା ନ୍ୟାସନାଲ୍ ଲେଭେଲରେ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଆଇନ ଗୁଡ଼ାକ ପ୍ରଣୟନ ହେଇଛି କଂଗ୍ରେସ ଟାଇମ୍ରେ ହେଇଛି, ଆମେ ଆଶା କରୁଛୁ ଯେ କଂଗ୍ରେସ ବହୁତ ଭଲ କରିବ।
ରାଜ୍ୟ ସରକାରଙ୍କ ବିରୋଧରେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଖୋଲାଖୋଲି ଅଭିଯୋଗ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ସଭାକୁ ଭଣ୍ଡୁର କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି ରାଜ୍ୟ ସରକାର। ରାହୁଲ ଗାନ୍ଧୀଙ୍କ ସଭା ଦିନ ସରକାର ପୁରୀରେ ଏକ କାର୍ଯ୍ୟକ୍ରମ ରଖିବା ଏହାର ପ୍ରମାଣ। ସବୁ ବସ୍ ପୁରୀ ପଠାଇବାକୁ ଆରଟିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଚାରିଚକିଆ ଯାନର ଦର ବଢ଼ାଇ ଦେଇଛନ୍ତି ସରକାର। ନିରଞ୍ଜନଙ୍କ ଅଭିଯୋଗ ଉପରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ସାଧାରଣ ଜନସାଧାରଣଙ୍କ ମତ ଯାହା ବର୍ତ୍ତମାନ ଜଣାପଡ଼ୁଛି, ଇଏ କଂଗ୍ରେସ ସପକ୍ଷରେ ଅଛି ଏବଂ ତାକୁ ଡାଇଭର୍ଟ କରିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଅପକୌଶଳ ଆରମ୍ଭ ହେଉଛି। ଉଦାହରଣ ସ୍ୱରୂପ 25 ତାରିଖ ଦିନ ରାହୁଲ ଗାନ୍ଧୀ ଆସିବାର କାର୍ଯ୍ୟକ୍ରମ ରହିଛି ଓଡ଼ିଶାକୁ। ସେଇଦିନ ନବୀନ ପୁରୀରେ ପଇସା ବାଣ୍ଟିବେ ବୋଲି କାର୍ଯ୍ୟକ୍ରମ ରଖିଛନ୍ତି। ସବୁ ଆରଟିଓ ମାନଙ୍କୁ ନିର୍ଦ୍ଦେଶ ହେଇଗଲାଣି, ବସ୍ ଫସ୍ ଯେମିତି କଂଗ୍ରେସ ବାଲା ନେଇ ନ ପାରିବେ ଦେଖନ୍ତୁ, ସେ ବସ୍ ସବୁ ରିଜର୍ଭ କରିକି ପଠାଅ ପୁରୀ। ଯେଉଁଠି ଆମର କର୍ମୀମାନେ ବୋଲେରୋରେ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଯଦି 500 ଟଙ୍କା ତା ଦର, ତାକୁ ଏମାନେ ଯାଇକି 1000 ଟଙ୍କା ବଢ଼େଇକି ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ତାମାନେ ଇଏ ଗୋଟେ ଅପକୌଶଳ ଅବଲମ୍ବନ କରୁଛନ୍ତି ରାହୁଲ ଗାନ୍ଧୀରେ ମିଟିଂରେ କେମିତି ଲୋକ ହେବେ ନାହିଁ।